ଜୀବନ୍ତ ହୋଇଉଠିଛି କାଠଖଣ୍ଡ। ଦେଖିବା ମାତ୍ରେ ମନ ଭରିଯାଉଛି। ଏଇ କୃଷ୍ଣଙ୍କ ମୂର୍ତ୍ତିକୁ ଟିକେ ଦେଖନ୍ତୁ, ସତେ ଯେମିତି ଜୀବନ୍ୟାସ ପାଇଯାଇଛନ୍ତି କୃଷ୍ଣ। କାଠରେ ଏମିତି ଲିଙ୍ଗରାଜ ମନ୍ଦିରର ଅବିକଳ ନକଲ କରିଛନ୍ତି ଯେ ଏହି ଲିଙ୍ଗରାଜ ମନ୍ଦିରକୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ହେବାକୁ ଥିବା ମ୍ୟୁଜିୟମରେ ସ୍ଥାନ ଦିଆଯିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ ବଳାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଯୁବଶିଳ୍ପୀ ଭୀମସେନ ଖୁଣ୍ଟିଆ ତାଙ୍କ ନିହଣର ମୁନ ବାଜି ଯେମିତି ଜୀବନ୍ତ ହୋଇଉଠିଛନ୍ତି ନିର୍ଜୀବ କାଠ ସବୁ। ଭୀମସେନଙ୍କ ଚମତ୍କାର କାରିଗରୀ ଦେଖିଲେ ଯେ କେହି ବି ଘଡ଼ିଏ ଅଟକିଯାଏ।
ଲକ୍ଷ୍ୟ ଥିଲା ମୁଁ କିଛି ଚିତ୍ର କରିବି, ଆଉ ଓଡ଼ିଶାରେ କଳା ସଂସ୍କୃତିରେ ମୋର ବହୁତ ଆଗ୍ରହ ଥିଲା। ସେ ମନ୍ଦିରର ସବୁ କଳାକୃତି ଦେଖିକି ମୋର ଗୋଟେ ଛୋଟବେଳୁ ଦୁର୍ବଳତା ତା ପ୍ରତି ଥିଲା। ତେଣୁ ମୁଁ ଧୀରେ ଧୀରେ ପାଠ ପଢ଼ା ପରେ ହସ୍ତଶିଳ୍ପ ମାଧ୍ୟମରେ ଟ୍ରେନିଂ ନେଇ ଏବେ ମୁଁ 2001 ମସିହାରୁ କାମ କରିଚାଲିଛି।
ଜଣେ ଯୁବ କାଠଶିଳ୍ପୀ ଭାବେ ବେଶ୍ ପ୍ରତିଷ୍ଠା ଲାଭ କରିଛନ୍ତି ଭୀମସେନ। ପିଲାବେଳୁ ଭୀମସେନଙ୍କ କିଛି ନିଆରା କରିବାର ନିଶା ତାଙ୍କୁ ଆଜି ସଫଳତାର ଶିଖରରେ ପହଞ୍ଚାଇଛି। କେବଳ କାଠରେ ନୁହେଁ, ବରଂ ପଥରରେ ବି ଏମିତି ଖୋଦେଇ କରନ୍ତି ସେ। ପଥରର ମୂର୍ତ୍ତି ଦେଖିଲେ ମନ ଭରିଯାଏ। ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି, ମନ୍ଦିରର ମଡେଲ ଏବଂ ପ୍ରତିମୂର୍ତ୍ତି ଆଦି କରିବାରେ ସେ ସିଦ୍ଧହସ୍ତ। ପିଲାବେଳୁ ହିଁ ଜଣେ ପ୍ରତିଷ୍ଠିତ ଶିଳ୍ପୀ ହେବାର ସ୍ୱପ୍ନ ଦେଖିଥିବା ଭୀମସେନ ଅଭାବ ଅନଟନ ଭିତରେ ରହି ମଧ୍ୟ ନିଜର କାରିଗରୀ ଜୀବନର ଜୟଯାତ୍ରାରୁ କେବେ ହେଲେ ପଥଚ୍ୟୁତ ହୋଇନାହାନ୍ତି।
ବହୁତ ବଢ଼ିଆ ଲାଗେ ତାଙ୍କ କାମ ଗୁଡ଼ା ଦେଖିଲେ, ମାନେ ବହୁତ ଖୁସି ଲାଗେ, କାହିଁକିନା ସେ ତାଙ୍କ ପୁରା ସେ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ ହିଁ ସେ ତାଙ୍କ ପୁରା ସିଦ୍ଧହସ୍ତରେ ସେ ମାନେ ମୂର୍ତ୍ତିରେ ହିଁ ଆଙ୍କି ଦିଅନ୍ତି। ଆଉ ସେ ଗୋଟେ କଳାକାର ନାମରେ ବହୁତ ମାନେ ଫତେଗଡ଼ ପାଇଁ ଗର୍ବିତ, ଆମେମାନେ ବି ତାଙ୍କ ପାଇଁ ଗର୍ବିତ। ସେ 2015ରେ ହସ୍ତଶିଳ୍ପ ତରଫରୁ ସେ ପୁରସ୍କାର ପାଇଛନ୍ତି, ଆଉ ସେ ବହୁତ ଗୁଡ଼ାଏ ପ୍ରତିମୂର୍ତ୍ତି ବନେଇଛନ୍ତି।
8-10 ବର୍ଷ ପୂର୍ବରୁ ସବୁବେଳେ ବସିକି ଚିତ୍ର ଗାରାଏ। ଆମେ ସବୁବେଳେ ଭାବୁ ଯେ ଇଏ ବୋଧେ ଗୋଟେ କଳାକାର ହେବ ବୋଧେ ଜଣାପଡ଼ୁଛି। ସବୁବେଳେ ସେ ଏମିତି ଗାରେଇବ ବସିକି, ଆଉ ସବୁବେଳେ ଆମେ ବି ଦେଖିକି ଖୁସି ହଉ ସମସ୍ତେ। ହଁ, ସେମାନେ ବି ବର୍ତ୍ତମାନ ନଥିଲେ ତ, ଯେତେବେଳେ ଥିଲେ ସେମାନେ ବି ସେଇଆ କୁହନ୍ତି, ଏ ଭଲ କାମ କରିବ ବୋଲି। ସିଏ ମନ୍ଦିର କରେ, ଯେଉଁ ସବୁ ଚିତ୍ର କରେ। ଆଉ
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାବେଳୁ ହିଁ ତାଙ୍କ ପ୍ରତିଭା ବାରି ହୋଇଯାଇଥିଲା। କାନ୍ଥ ବାଡ଼ରେ ଏଣୁତେଣୁ କରି ଗାରଉଥିବା ପିଲାଟିଏ ଯେ ଦିନେ ଲିଙ୍ଗରାଜ ମନ୍ଦିରର ଅବିକଳ ନକଲ କରିବ, ତାହା ଘର ଲୋକ କେହି ବି ବିଶ୍ୱାସ କରିନଥିଲେ। ତେବେ ଆମ ରାଜ୍ୟର ନିଖୁଣ କାରିଗରୀ କୀର୍ତ୍ତିର କୋଣାର୍କର ବିଚିତ୍ର ବିନ୍ଧାଣୀ ଆଜି ଯେ ଏକ ନୂଆ ଇତିହାସ ଲେଖିବାକୁ ଅପେକ୍ଷାରେ ରହିଛନ୍ତି, ତାହା ବୟାନ କରୁଛି ଭୀମସେନଙ୍କ ଏହି କଳା ନୈପୁଣ୍ୟତା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।